ଯାତ୍ରା କାହିଁକି ସେ ଅର୍ଥ ତ ମୁଁ ଜାଣିନି, କିନ୍ତୁ ଯାତ୍ରା ମୋତେ ଏବେ ବହୁତ ଭଲ ଲାଗୁଛି। ଆଜିକୁ ଠିକ୍ 5 ବର୍ଷ ତଳେ, ଆଜିକୁ ଠିକ୍ 5 ବର୍ଷ ତଳେ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ନେଇ ଯାଇଥିଲା। ସେ ପୁଣି ତା ପୁରୁଣା ହିରୋ ହୋଣ୍ଡା ବାଇକ୍ରେ, ଯାହାର ନମ୍ବର ଥିଲା OR 02 0111। ମନେ ପକାଅ ଅନିମା, ତମେ ସେଦିନ ଆକାଶୀ ରଙ୍ଗର ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ ପିନ୍ଧିଥିଲ। କଟକରୁ ଆଣିଥିବା ରୂପାର ପାଉଁଜିଟାକୁ ମୁଁ ତମ ପାଦରେ କେତେ ଶ୍ରଦ୍ଧାରେ ପିନ୍ଧେଇ ଦେଇଥିଲି। ମନେ ପକାଅ ଅନିମା, ମନେ ପକାଅ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ। ମୁଁ ଜୀବନ। ମୁଁ ଏଇ ବର୍ଷ ରାଜନନ୍ଦିନୀରେ ଗୋଟେ ଅଭିନେତା ଭାବରେ କାର୍ଯ୍ୟରତ। ଆଉ ଧନ୍ୟବାଦ କରିବି ସିନେ ଓଡ଼ିଆକୁ, ଯେ ଗୌତମ ଭାଇକୁ, ଯିଏ ଆଜି ଆମମାନଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି। ତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଉ ଥରେ ନମସ୍କାର।
ଏ ଯାତ୍ରା କାହିଁକି ରାତି ନିଦ୍ରା ହେଇକି?
ଯାତ୍ରା କାହିଁକି ସେ ଅର୍ଥ ତ ମୁଁ ଜାଣିନି, କିନ୍ତୁ ଯାତ୍ରା ମୋତେ ଏବେ ବହୁତ ଭଲ ଲାଗୁଛି। ମାନେ କେବେ ସ୍ୱପ୍ନରେ ଭାବିନଥିଲି ଯାତ୍ରା କରିବି। ଜବ୍ କରୁଥିଲି, ସିରିଏଲ୍ କରୁଥିଲି, କିନ୍ତୁ ଯାତ୍ରା କରିବି ବୋଲି କେବେ ଭାବୁନଥିଲି। ଛୁଆବେଳେ ଛୋଟ ମୋଟ ଅଭିନୟ କରେ, ସ୍କୁଲରେ, କଲେଜରେ ପାର୍ଟିସିପେଟ୍ କରେ, ଡ୍ୟାନ୍ସ କରେ। ଯାତ୍ରା କରିବି ବୋଲି ତ ଭାବିନଥିଲି। ଯାତ୍ରା କାହିଁକି ସେର ଆକ୍ଚୁଆଲି ଆନ୍ସର୍ ତ ମୁଁ କହିପାରିବିନି, କିନ୍ତୁ ଯାତ୍ରା ଏବେ ମୋତେ ମୋ ଜୀବନ ହେଇଯାଇଛି। ଯାତ୍ରା ଦର୍ଶକମାନଙ୍କ ସାମ୍ନାକୁ ପ୍ରତ୍ୟେକ ରାତି ଯିବାକୁ ମୋର ଇଚ୍ଛା। ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଆଶା କରିବି ଯେ ମୁଁ ପ୍ରତ୍ୟେକ ରାତି ମୁଁ ଦର୍ଶକଙ୍କ ସାମ୍ନାକୁ ଯାଇପାରେ, ଦର୍ଶକଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋତେ ମିଳିପାରୁ। ସେତିକି ମୋ ପାଇଁ, ମୋ ଜୀବନଟା ସେତିକିରେ ଧନ୍ୟ ହେଇଯିବ ମୁଁ ଭାବିବି।
ହିରୋ ଆପଣ ଷ୍ଟେଜରେ ନାଚୁଛନ୍ତି, ହିରୋଇନଙ୍କ ସହିତ ରୋମାନ୍ସ କରୁଛନ୍ତି, ଘରେ ମିସେସ୍ କଣ କରନ୍ତି?
ଆଉ ୱାଇଫ୍ ତ ସେମିତି ତାଙ୍କର କିଛି ରିଆକ୍ଟ ନଥାଏ, କାରଣ ସିଏ ଟିକେ ଏସବୁ ଏଣ୍ଟରଟେନିଂ ଦୁନିଆରେ ଟିକେ ଦୂରରେ। ସେ ଜଣେ ଟିଚର୍, ଏବେ ସ୍କୁଲରେ ଜଣେ ଟିଚର୍ ଅଛନ୍ତି। ମୋର ଛୋଟ ଛୁଆଟେ ବି ଅଛି 2 ବର୍ଷର। ଆଉ ସିଏ ଯାତ୍ରା କି ଏସବୁ ଦେଖିବାକୁ ପସନ୍ଦ କରନ୍ତିନି, ଆଉ ବାପା ବି ଏତେ ପସନ୍ଦ କରନ୍ତିନି। ସେ ଟିକେ ଏ ଦୁନିଆରୁ ଟିକେ ଅଲଗା। ଆଉ ସେ ତାର ତାଙ୍କ ପାଖରେ ସେତିକି ବିଶ୍ୱାସ ଆଉ ଭରସା ଅଛି ଯେ ମୁଁ ଯାହାକୁ ହାତ ଧରିକି ବାହା ହେଇଛି, ସିଏ କେବେ ମୋ ହାତ ଛାଡ଼ିଦେବେନି। ସେ ବିଶ୍ୱାସ ନିଶ୍ଚିତ ଅଛି। ଆଉ ସେ ବିଶ୍ୱାସକୁ ମୁଁ ଶେଷ ପର୍ଯ୍ୟନ୍ତ ମୁଁ ତାକୁ ଅତୁଟ ରଖିବି। ସେଇଟା ବି ମୋର ନିଜର ବିଶ୍ୱାସ।
ଆପଣ ଯେତେବେଳେ ଯାତ୍ରା କରନ୍ତି, ଘର ଲୋକଙ୍କୁ ଡାକନ୍ତି ଦେଖିବା ପାଇଁ?
ହଁ, ଏଇ ବର୍ଷ ମୋ ନାଟକ ଦେଖିବା ଲାଗି ବାପା ଆସିଥିଲେ। ପୂର୍ବ ବର୍ଷ ଆସିନଥିଲେ ତାରିଣୀରେ ଥିଲାବେଳେ, କିନ୍ତୁ ରାଜନନ୍ଦିନୀ ଏଇ ବର୍ଷ ମୋର ସୌଭାଗ୍ୟ, ଗୋଟେ ଦିନ ବାପା ଆସିକି ଦେଖିକି ଗଲେ। ବହୁତ ବାଧ୍ୟ କରିଥିଲେ, ମୁଁ କହିଲି ଆସିକି ଦେଖ। କାରଣ ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ବାପା ସାଟିସ୍ଫାଏଡ଼୍ ଥିଲେ। ବାପା କହନ୍ତି ଯେ ମୁଁ ତ ଜଣେ ଲେକ୍ଚର ଆଉ ମୋର ପ୍ରଫେସନ୍, ଆଉ ମୁଁ ତୋତେ ଏତେ ପାଠ ପଢ଼େଇଲି, ତୁ ଜଣେ ବ୍ୟାଙ୍କରେ ଜବ୍ କରୁଥିଲି। ଆଉ ସେ ଦୁନିଆରୁ ଆସିକି ଯାତ୍ରା ଦୁନିଆରେ ପହଞ୍ଚିବା ପାଇଁ ବାପା କେବେ ଆକ୍ସେପ୍ଟ କରିନଥିଲେ। ପରେ ବି ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ବାପା ଆସିଥିଲେ ଆଉ ଦେଖିକି ଯାଇଛନ୍ତି। ଆଉ ଭଲ ମାନେ ତାଙ୍କର ପଜିଟିଭ୍ ଆନ୍ସର୍ ଅଛି ଆଉ ସେ ବହୁତ ହାପି ଅଛନ୍ତି ସେଥିରେ।
ନା, ସମସ୍ତେ କୁହନ୍ତି ଅନ୍ୟ ଜାଗାରେ ପାରିଶ୍ରମିକ ଅପେକ୍ଷା ଏ ଯାତ୍ରାରେ ପାରିଶ୍ରମିକ ଅଧିକା, ଜବ୍ ଅପେକ୍ଷା ଆପଣ ଏଇ ଯାତ୍ରାରେ ପାରିଶ୍ରମିକରେ ଖୁସି ଅଛନ୍ତି?
ମୁଁ ପାରିଶ୍ରମିକକୁ ଯଦି କମ୍ପେୟାର ନ କରିକି ମୁଁ ଖାଲି ଏଇ ଯେଉଁ ଅଭିନୟଟାକୁ ମୋ ନିଜର ଜୀବନ ଭାବରେ ଭାବି ନେଇଛି। ପାରିଶ୍ରମିକ ତ ନିଶ୍ଚିତ ମିଳୁଛି, ଆଉ ଅଧିକ ମାତ୍ରା ନ ମିଳିଲେ ରାତି ଅନିଦ୍ରା ହେଇ ପରିବାରକୁ ମାନେ ଛାଡ଼ି ଏଠି ଆସିକି କାମ କରିବାଟା ସେଇଟା ନିଶ୍ଚିତ କଷ୍ଟ ହେବ। ପାରିଶ୍ରମିକ ଯେତିକି ମିଳୁଛି ମୁଁ ଖୁସି ଅଛି, ଆଉ ଆଗକୁ ଯେତିକି ମିଳିବ ସେତିକିରେ ବି ମୁଁ ଖୁସି ରହିବି, କାରଣ ମୋ ଅଭିନୟଟା ମୋ ଜୀବନ, ମୁଁ ସେଇଥିରେ ବଞ୍ଚିବାକୁ ଚାହେଁ। ପାରିଶ୍ରମିକ ଯଦି କୌଣସି ମାଲିକ କହିବେ ମୁଁ ତୋତେ ନଦେବି, ତାପରେ ମୁଁ ବି କହିବି ନାହିଁ, ମୋତେ ମୁଁ ଅଭିନୟ କରିବାକୁ ଚାନ୍ସ ଦିଅନ୍ତୁ। ପାରିଶ୍ରମିକ ତ ଯଦି ମୁଁ ମୋର ଏତିକି ବିଶ୍ୱାସ, ମୁଁ ଯଦି କର୍ମ ଠିକ୍ କରୁଥିବି ତାହେଲେ ପାରିଶ୍ରମିକ ମୋତେ ନିଶ୍ଚିତ ଭଲ ମିଳିବ।
ଏଇ ଯାତ୍ରାରେ ଅଭିନୟ କରୁଛନ୍ତି, ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ଏବେ ହିରୋ ଭୂମିକାରେ କରୁଛି, ନେଗେଟିଭ୍ କରୁନି, ପଜିଟିଭ୍ରେ କରୁଛି।
ଚେହେରା ଅଛି, ଚାହିଁଥିଲେ ନେଗେଟିଭ୍ କରିଥାନ୍ତେ, ବର୍ତ୍ତମାନ ନେଗେଟିଭ୍ରେ ବି କ୍ରେଜ୍ ଅଛି।
ନେଗେଟିଭ୍ କରିଥାନ୍ତି। ମୋତେ ପୂର୍ବ ବର୍ଷ ମୁଁ ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟର କରୁଥିଲି। ଏଥିରେ ମାଲିକ ମୋତେ ଯାହା ଦେଇଛନ୍ତି, ବାପୁନି ବାବୁ ଆଉ ଭାନନା ମୋତେ ଯେଉଁ କ୍ୟାରେକ୍ଟରରେ ମୋତେ ଓହ୍ଲେଇବାକୁ କହିଛନ୍ତି, ମୁଁ ସେ କ୍ୟାରେକ୍ଟରରେ ଓହ୍ଲେଇଛି ଆଉ ମୁଁ ସେଥିରେ ସନ୍ତୁଷ୍ଟ ଅଛି। ମୋତେ ଯେତିକି କାମ ମିଳିଛି ମୁଁ ସେଥିରେ ସନ୍ତୁଷ୍ଟ ଅଛି। ଆଉ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ କରିବା କଥା। ଗୋଟେ ଅଭିନେତା ପୁରା ଫ୍ଲେକ୍ସିବୁଲ୍ ହେବା ଦରକାର। ତା ଅର୍ଥ ନୁହେଁ ଯେ ନେଗେଟିଭ୍ରେ ଏବେ କ୍ରେଜ୍ ଅଛି ନେଗେଟିଭ୍ କରିବା, ପଜିଟିଭ୍ରେ କ୍ରେଜ୍ ଆମେ ବନେଇବା, ଲୋକମାନେ ପଜିଟିଭ୍କୁ ବି ପସନ୍ଦ କରିବେ। ଅଛି ପଜିଟିଭ୍ରେ ବହୁତ ହିରୋ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ପସନ୍ଦ କରୁଛନ୍ତି। ମୁଁ ବି ମାନେ ଏ ଦର୍ଶକ ଭଗବାନଙ୍କ ପାଖରେ ଆଦୃତ ହେବାକୁ ଚାହୁଁଛି, ମୁଁ ବି ତାଙ୍କ ସାମ୍ନାକୁ ଆସିବାକୁ ଚାହୁଁଛି। ସେ ନେଗେଟିଭ୍ ହଉ ପଜିଟିଭ୍ ହଉ, ମୁଁ କାମ କରିବି ଭଲ, ଲୋକମାନଙ୍କର ଭଲ ପାଇବା ମିଳିବା ସେତିକି ଦରକାର।
କ'ଣ ଚରିତ୍ର ଅଛି, ଡାଇଲଗ୍?
ଏବେ ନାଟକ ଚାଲିଛି ରହି ରହି ଆସେ ଅଦେଖା ସାଥୀ, ଚରିତ୍ର ଅଛି। ମୁଁ କିନ୍ତୁ ଡାଇଲଗ୍ କହିବି। ଆମର ଫାର୍ଷ୍ଟ ନାଇଟ୍ ନାଟକ ଏ ସିନ୍ଦୁର ନୁହେଁ ଫିକା ଅବିର, ସେଥିରେ ଗୋଟେ କଳ୍କି ପାର୍ଟରେ ମୁଁ ଭୂମିକା କରୁଛି। ଆଉ ସେ ପାର୍ଟଟା ହେଉଛି ମୁଁ ମରିଯାଇଛି, ମୋତେ ଗୁଣ୍ଡାମାନେ ମାରି ଦେଇଛନ୍ତି, ତଥାପି ମୋତେ ଗୋଟେ ଆଶ୍ରମରେ ଲୋକମାନେ ନେଇକି ମୋତେ ବଞ୍ଚେଇକି ରଖିଛନ୍ତି। ମୁଁ ପ୍ରତିଶୋଧ ନେଉଛି ସେମାନେ ମୋ ଫ୍ୟାମିଲି ପାଇଁ ଯେଉଁ ଅତ୍ୟାଚାର ହେଉଛି, ଆଉ ଏଇ ଯେଉଁ ଜନସାଧାରଣ ଯେଉଁମାନେ ଗରିବ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ଆଜିକାଲି ଦୁନିଆରେ ଯାହା ସବୁ ହେଉଛି, ସେଥିଲାଗି କଳ୍କି ରୂପ ନେଇ ମୁଁ ସେମାନଙ୍କୁ ସଂହାର କରିବାକୁ ବାହାରିଛି। ସେଇଟା ଗୋଟେ ଅଲଗା ଚରିତ୍ର, ମୋତେ ବହୁତ ବଢ଼ିଆ ଲାଗୁଛି ଚରିତ୍ରଟା କରିବା ଲାଗି। ତା ଦେହରେ ଗୋଟେ ଅଛି ସିନ୍ ଅଛି, ଲଭ୍ ସଙ୍ଗ୍ ପୂର୍ବରୁ ସିନ୍ଟା, ଯେ ମୋ ସ୍ତ୍ରୀ ବିଧବା ହେଇଯାଇଛନ୍ତି ଆଉ ତାଙ୍କୁ ମୁଁ ଦେଖା କରିବାକୁ ଆସୁଛି, କିନ୍ତୁ ସେ ବିଶ୍ୱାସ କରୁନାହାନ୍ତି ଯେ ମୁଁ ତାଙ୍କ ସ୍ୱାମୀ ବୋଲି। ସେ ଡାଇଲଗ୍ଟା କହିବି। ଆଜକୁ ଠିକ୍ 5 ବର୍ଷ ତଳେ, ଆଜକୁ ଠିକ୍ 5 ବର୍ଷ ତଳେ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ନେଇ ଯାଇଥିଲା। ସେ ପୁଣି ତା ପୁରୁଣା ହିରୋ ହୋଣ୍ଡା ବାଇକ୍ରେ, ଯାହାର ନମ୍ବର ଥିଲା OR 02 0111। ମନେ ପକାଅ ଅନିମା, ତମେ ସେଦିନ ଆକାଶୀ ରଙ୍ଗର ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ ପିନ୍ଧିଥିଲ। କଟକରୁ ଆଣିଥିବା ରୂପାର ପାଉଁଜିଟାକୁ ମୁଁ ତମ ପାଦରେ କେତେ ଶ୍ରଦ୍ଧାରେ ପିନ୍ଧେଇ ଦେଇଥିଲି। ମନେ ପକାଅ ଅନିମା, ମନେ ପକାଅ, ବାଟରେ ଫେରିଲା ବେଳେ ସେ ଜାମୁକୋଳି ଖାଇବାର ମଜା। ମନେ ପକାଅ ଅନିମା, ଥରେ ମନେ ପକାଅ, ସମୁଦ୍ର ବେଳାଭୂମିରେ ଦୁହେଁ ଦୁହିଁଙ୍କ ସହିତ ସେଲ୍ଫି ନେବାର ମଜା। ମନେ ପକାଅ ଅନିମା, ମନେ ପକାଅ, ବଡ଼ ଦାଣ୍ଡ ସାମ୍ନାରେ ଦୁହେଁ ଦୁହିଁଙ୍କ ହାତରେ ଚିତା କୁଟେଇବାର ମଜା। ଏଇ ଦେଖ ଅନିମା, ସେଦିନ ମୁଁ କେମିତି ତମ ନାଁ ସହିତ ମୋ ନାଁ ଲେଖିଦେଇଥିଲି। ଏଇ ଦେଖ, ମୁଁ ବଞ୍ଚିଛି ଅନିମା, ମୁଁ ଆଜି ବଞ୍ଚିଛି ଆଉ ଆଜି ତମକୁ ଦେଖା କରିବାକୁ ଆସିଛି। ଆଜିକୁ ଠିକ୍ 5 ବର୍ଷ ତଳେ ସେ ଗୁଣ୍ଡାଟା ମୋତେ ମାରି ନଈକୁ ଫୋପାଡ଼ି ଦେଲା। ନଈରେ ଭାସି ଭାସି ମୁଁ ଯାଇ ଗୋଟେ ଆଶ୍ରମ ପାଖରେ ଲାଗିଲି। ଆଶ୍ରମବାସୀମାନେ ମୋତେ ନଈରୁ ଉଦ୍ଧାର କରି ମୋର ବହୁତ ସେବା ଶୁଶ୍ରୂଷା କଲେ, ମୋତେ ନୂଆ ଜୀବଦାନ ଦେଲେ। ବଞ୍ଚିବାର ଠିକ୍ 6 ମାସ ପରେ, ବଞ୍ଚିବାର ଠିକ୍ 6 ମାସ ପରେ ମୁଁ ତମକୁ ଦେଖା କରିବାକୁ ଆସିଥିଲି ଅନିମା। ଆଉ ଆସି ଦେଖେ ତ ତମର ଏ ବିଧବା ବେଶ। ବହୁତ କଷ୍ଟ ହେଉଥିଲା ଅନିମା, ବହୁତ କଷ୍ଟ ହେଉଥିଲା। ଇଚ୍ଛା ହେଉଥିଲା ତମ ପାଖକୁ ଦୌଡ଼ି ଆସିବାକୁ, ତମକୁ କୋଳେଇ ନେବାକୁ। ପାରିଲିନି ଅନିମା, ଜମା ପାରିଲିନି। କାହିଁକି ଜାଣିଛ? ପ୍ରତିଶୋଧ, ପ୍ରତିଶୋଧ ନିଆଁରେ ମୁଁ ଜଳୁଥିଲି। ନେବି, ନିଶ୍ଚୟ ମୁଁ ପ୍ରତିଶୋଧ ନେବି, କାହିଁକି ନା ମୁଁ ଜାଣିଛି ଗୋଟେ ମଲା ଲୋକର ପ୍ରତିଶୋଧ ଆଗରେ ଆଇନ ବି ସବୁବେଳେ ନୀରବ ରହେ। ଧନ୍ୟବାଦ।
ଏଇ ଯାତ୍ରାରେ ଆପଣ ହିରୋ କରୁଛନ୍ତି, କେଉଁ ହିରୋଇନ୍ ସହିତ ଅଭିନୟ କରିବାର ଇଚ୍ଛା ଅଛି ଆପଣଙ୍କର?
ହିରୋଇନ୍ ସହିତ ମୋତେ ଏମିତି ତ କିଛି ପର୍ଟିକୁଲାର କହିପାରିବିନି କେଉଁ ହିରୋଇନ୍ ସହିତ ମୋତେ ଅଭିନୟ କରିବାକୁ ଇଚ୍ଛା ଅଛି, କିନ୍ତୁ ହିରୋଇନ୍ ଯିଏ ବି ହଉ, ଆମେ ଯଦି ଆମ କୋଅପରେଟିଭ୍ ଆର୍ଟିଷ୍ଟ ମିଳିଗଲା ତାହେଲେ କାମ କରିବାକୁ ମଜା ଆସେ। ଏଠି ବି ଯେଉଁମାନେ ଅଛନ୍ତି ବହୁତ କୋଅପରେଟିଭ୍ ଅଛନ୍ତି, କାମ କରିବା ଭଲ ଲାଗୁଛି।
ଏବେ ଯାତ୍ରାରେ ରାଜାନନ୍ଦିନୀରେ ଯାତ୍ରା ଚାଲିଛି, ଯାତ୍ରାରେ କ'ଣ କେମିତି ନାଟକ ରହୁଛି, ଦର୍ଶକ କେମିତି କ'ଣ କହୁଛନ୍ତି?
ନାଟକ ଆମର ବହୁତ ବଢ଼ିଆ ହେଉଛି, ତିନିଟା ଯାକ ନୂଆ ନାଟକ ସବୁ ବଢ଼ିଆ ହେଉଛି। ସବୁ ପ୍ରତ୍ୟେକ କ୍ୟାମ୍ପରେ ଦର୍ଶକମାନେ ବହୁତ ନାଟକକୁ ଆଦୃତ କରୁଛନ୍ତି, କହୁଛନ୍ତି ନାଟକ ବେଷ୍ଟ ନମ୍ବର 1।
ଆପଣ ଯଦି ଭିଲିଆନ କରିଥାନ୍ତେ, କେଉଁ ଗୋଟେ ଭିଲିଆନର ସଂଳାପ ଆପଣଙ୍କୁ ପସନ୍ଦ ଆସିଛି, ସେ ସଂଳାପରେ ଟିକେ ଜାଣିବା ପାଇଁ ଚାହିଁବେ?
ମୁଁ ଯଦି ଭିଲିଆନ କରିଥାନ୍ତି, ଏ ନାଟକରେ ପସନ୍ଦ ଆସିଛି କିନ୍ତୁ ମୋର ମନେ ନାହିଁ, କିନ୍ତୁ ଗୋଟେ ପୂର୍ବରୁ ଗୋଟେ ମୋର ଗୋଟେ ଆଣ୍ଟି ଚରିତ୍ରର ଗୋଟେ ଥିଲା, ମୋତେ ତାଙ୍କ ଡାଇଲଗ୍ ବହୁତ ପସନ୍ଦ ଆସିଥିଲା। ମୁଁ ସେଇଟାକୁ ଭାବେ ମୋତେ ଯଦି ମିଳିଥାନ୍ତା, ମୁଁ କାଶ ମୋତେ ଭଲ ଲାଗିଥାନ୍ତା, ମୁଁ ସେଇଟା କହିବି। Wow, beautiful look darling. ମାମୁଁ ପଚାରୁଛି ଇଏ କିଏ, ଇଣ୍ଟ୍ରୋଡକ୍ସନଟା ଦବା ନା। ଏ ଶୁଣ, ମୋ ନାଁ ହେଉଛି ରାଜ, ଗୋଟେ ବେଫିକର ଯାଯାବର, ମନୋରଞ୍ଜନ ସୌଦାଗର, ଆଉ ତମ ଝରକା ଫାଙ୍କକୁ ଦେଖାଉନଥିବା ଗୋଟେ ପାଗଳା ବଁର। ମାମୁଁ, ମୁଁ ତ ଭାବିଥିଲି ଏ ସହର ଉପକଣ୍ଠଟା ନିହାତି ଗୋଟେ ଗୋରୁ ଗୁହାଳ ହେଇଥିବ, ହେଲେ ଏଠି ଆସି ଦେଖି ସାରିଲା ପରେ ମୋର ତ ଖାଲି ଫୁଲ ତୋଳିବାକୁ ଇଚ୍ଛା ହେଉଛି। ଆଉ ଏ ଶୁଣ, ମୋ ଡାଡ୍ କହିଛନ୍ତି ଦିନରେ କାଟିବୁ, ରାତିରେ ପୋତିବୁ, ଆଉ ସନ୍ଧ୍ୟା ହେଲେ ଟିକେ ଖୁସି ଗପ କରିବୁ। ମାମୁଁ ମାଇଲା, ଇଏ ମୋତେ ମାଇଲା। You slap me? No, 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 no. You slap me, right? Come on. Slap me again. Come on. ମୁଁ ଜଳିବାକୁ ଚାହେଁ ତମ ସ୍ମୃତିର ନିଆଁରେ, ମତେ ଥରେ ଜଳିବାକୁ ଦିଅ। ମୁଁ ଭିଜିବାକୁ ଚାହେଁ ତମ ପ୍ରେମର ବର୍ଷାରେ, ମତେ ଥରେ ଭିଜିବାକୁ ଦିଅ।
ମୁଁ ହଜିବାକୁ ଚାହେଁ ତମ ବାହୁବନ୍ଧନରେ, ମତେ ଥରେ ହଜିବାକୁ ଦିଅ ଆନି। ମୁଁ ତମକୁ କେତେ ଭଲ ପାଏ ସେ କଥା କହିବାକୁ ଚାହେଁ, ମତେ ଥରେ କହିବାକୁ ଦିଅ। ମୁଁ ତମକୁ ବହୁତ ଭଲ ପାଏ ଆନି, ମୋ ନିଜ ଜୀବନ ଠାରୁ ଅଧିକ ଭଲ ପାଏ, ବହୁତ ଭଲ ପାଏ। ତମେ ଗୋଟେ କାମ କର ଆନି, ତମେ ଏ ଘରୁ ମତେ ପିଟି ପିଟି ବାହାର କରିଦିଅ। ପିଟ ଆନି, ପିଟ ମତେ, ଆରେ ପିଟ କହୁଛି ପରା।
ହଁ, ମୁଁ ତମକୁ ପିଟି ପିଟି ଏ ଘରୁ ବାହାର କରିଦେବି। ଭୁଲିଯିବ ଏ ଆନିକୁ ତମେ ଭଲ ପାଉଥିଲ ବୋଲି, ତମେ ଭୁଲିଯିବ, ଭୁଲିଯିବ ତାକୁ।
କାଟିଲାନି ଆନି, ଜମା କାଟିଲାନି। ମାର, ଆହୁରି ଜୋରରେ ମାର, ମାର କହୁଛି ପରା, ଆରେ ମାର ମତେ।
ମୁଁ ନାରୀ, ତୁ ନାରୀ, କରିବାକୁ ଆଜି ଦୁହେଁ କାଲିଠାରୁ କରିଛି ଭରସା।
ତତେ ନିଶା, ମତେ ସେଇ ନିଶା, ଡର ତ ଏତିକି କାଳେ ହବ ଲୋକ ହସା। ସାଥିରେ, ସାଥିରେ।
କରୁଥିବା ପ୍ରେମ ହେଲେ ହବା ବଦିନାମ।
ସାଥୀ ସାଥିରେ।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ମାଧ୍ୟମରେ ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବାକୁ ଚାନ୍ସ ପାଆନ୍ତୁ ଆଉ ମୋତେ ବି ବହୁତ ଭଲ ପାଇବା ଦିଅନ୍ତୁ। ନମସ୍କାର ରହିଲେ, ଜୟ ଜଗନ୍ନାଥ।